ଦିନେ ଗାଁକୁ କବଳିତ କରିଥିଲା ମଦର ନିଶା। ପରିବାରରେ କଳହ ଅଶାନ୍ତି ବଢ଼ି ଚାଲିଥିଲା। ମଦ ପିଇ ଲୋକେ ପ୍ରାଣ ବି ହରାଉଥିଲେ। ଯୋଡ଼ା ଖଣି ଅଞ୍ଚଳରେ ଥିବା ଗାଁର ଏଭଳି ସ୍ଥିତି ଦେଖି ମଦ ବିରୋଧୀ ଆନ୍ଦୋଳନ କରିଥିଲେ କିଛି ସ୍ୱେଚ୍ଛାସେବୀ। ଘର ଘର ବୁଲି ଲୋକଙ୍କୁ ମଦ ବିରୋଧରେ ମତେଇଲେ ଆଉ ନିଜ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ କଲେ। ତେବେ ଏହି ଘଟଣା ବର୍ତ୍ତମାନ ସମୟରେ ଅନେକଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛି। କେଉଁଭଳି ପରିସ୍ଥିତିରେ ଏହି ସ୍ୱେଚ୍ଛାସେବୀ ସଂଗଠନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଇଲେ ମଦ ବିରୋଧରେ, ଯାହାଫଳରେ ଗୋଟିଏ ପରିବାର ବଞ୍ଚିଛି ବା ଅନେକ ସମୟରେ ମଦ ବିରୋଧରେ ମହିଳାଙ୍କ ଆନ୍ଦୋଳନ ଆମେ ଦେଖିଛେ। ମଦ ଭାଟି ଭାଙ୍ଗିବା ସହ ପୋଡ଼ାଜଳା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଏହି ଘଟଣା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ବା ଚର୍ଚ୍ଚାର ବିଷୟ ହୋଇଛି। ପରିବାରରେ ବର୍ତ୍ତମାନ ସମୟରେ କଳହ ଅଶାନ୍ତି, ଯେଉଁ କଳହ ଅଶାନ୍ତି ବଢ଼ି ଚାଲିଥିଲା ତାହା ହୁଏତ କମିଯାଇଛି, କିନ୍ତୁ ଯୋଡ଼ା ଖଣି ଅଞ୍ଚଳରେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ତେବେ କେଉଁଭଳି ପରିସ୍ଥିତିରେ ମଦ ବିରୋଧୀ ଆନ୍ଦୋଳନ ହେଲା, କେମିତି ଘରେ ଘରେ ଲୋକଙ୍କୁ ସଚେତନ କରାଗଲା, ତାହା ଦେଖିବା ଏହି ରିପୋର୍ଟରେ।
ମଦ କବଳରୁ ନିଜ ଗାଁକୁ ମୁକ୍ତ କରି ଉତ୍ତମ ବାତାବରଣରେ ଜୀବନଯାପନ କରିବା ପାଇଁ ଅଣ୍ଟା ଭିଡ଼ିଛି ଗାଁ କମିଟି। ଅସମ୍ଭବକୁ ସମ୍ଭବ କରିଛି ଗ୍ରାମବାସୀଙ୍କ ଏକତା। ମଦ ପିଇ 2 ବର୍ଷରେ 100 ଜଣଙ୍କ ମୃତ୍ୟୁ ପରେ ପରିବାରର ଦୁର୍ଦ୍ଦଶା ବଢୁଥିଲା। ସେପଟେ ଅଣାୟତ୍ତ ହୋଇପଡୁଥିଲା ମଦ୍ୟପାନ ଜନିତ ଅତ୍ୟାଚାର। ମଦ କାହା ସିନ୍ଥିର ସିନ୍ଦୁର ପୋଛି ଦେଇଛି ତ କାହାକୁ ଅନାଥ କରିଦେଇଛି। କେନ୍ଦୁଝର ଯୋଡ଼ା ବ୍ଲକ ଉଚ୍ଚବାଲି ଗାଁରେ ଅତୀତକୁ ପୁନରାବୃତ୍ତି ନ କରିବା ପାଇଁ ସ୍ୱେଚ୍ଛାସେବୀ ସଞ୍ଜୟ ବାରିକ ଉଦ୍ୟମ ଚଳାଇଛନ୍ତି। ଗାଁର କିଛି ଲୋକଙ୍କୁ ଏକାଠି କରି ବାବା ଧବଳେଶ୍ୱର କମିଟି ଗଠନ କରାଯାଇଛି। ଆଉ ଏହି କମିଟି ଅହରହ ମଦ ବିରୋଧରେ କାମ ଜାରି ରଖିଛି।
ଆଗରେ ଇନକମ୍ କରିକି ଆଣୁଥିଲେ, ପଇସା ଦେଉଥିଲେ ଘରେ। ତାପରେ ମଦ ପିଇକି ଆସିକି ପଇସା ଯେଉଁ ଦେଇଥାନ୍ତି ପଇସା, ସେ ପଇସା ବି ନେଇକି ମଦ ପିଇ ଦିଅନ୍ତି। ଆଉ ଥରେ ଆସିକି ଝାମେଲା କରନ୍ତି। ଆଉ ପିଲାମାନେ ପିନ୍ଧିବାକୁ ଟିକେ କି ଆମେ ପରିବାରରେ ପିନ୍ଧିବାକୁ ଟିକେ ଭଲ ପାଉନଥିଲୁ, ଖାଇବାକୁ ଭଲ ପାଉନଥିଲୁ।
ସଞ୍ଜୟ ବାବୁ ଯେଉଁ ଗୋଟେ ବାବା ଧବଳେଶ୍ୱର କମିଟି ଗଠନ କରିଛୁ, ତାଙ୍କ ନେତୃତ୍ୱରେ ଆସି ତାଙ୍କ ଉପଦେଶ ପାଇକି ତାଙ୍କର ମାନେ ସଚେତନ, ତାଙ୍କ ଦ୍ୱାରା ଯେଉଁ ସଚେତନ ହେଇଗଲେ ଲୋକ, ଆଉ ମଦ ମାଛ କିଛି ଖାଉନାହାନ୍ତି। ଆଗରୁ କ'ଣ ହେଲା, ଘରେ ଘରେ ସବୁ ମଦ ବସେଇକି ପିଉଥିଲେ, କିନ୍ତୁ ଏବେ ଆଉ ଆମ ଗାଁରେ କେହି ସେମିତି ମଦ ମାଛ ପିଉନାହାନ୍ତି କି ଘରେ ବି ମଦ ମାଛ କିଛି କରୁନାହାନ୍ତି।
ଯୋଡ଼ା ଖଣି ଅଞ୍ଚଳ ଉଚ୍ଚବାଲି ଗାଁ ନିକଟରେ ଥିବା ମଦବାଟି ଭାଙ୍ଗିବା ସହ ମଦ୍ୟପାନ କରୁଥିବା ଲୋକଙ୍କୁ ବୁଝାଉଛି ବାବା ଧବଳେଶ୍ୱର କମିଟି। ଏହାସହ ମଦ ପିଉଥିବା ବ୍ୟକ୍ତିଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛି କମିଟି। କାମରେ ଲୋକ ମନୋନିବେଶ କରିବା ପରେ 5 ମାସ ହେବ ଗାଁ ମଦମୁକ୍ତ ଅଞ୍ଚଳ ହୋଇଥିବା କୁହାଯାଉଛି।
ଉଚ୍ଚବାଲି ଗ୍ରାମରେ 400 ପରିବାର ବସବାସ କରୁଥିଲେ। ସେଥିମଧ୍ୟରୁ 100 ଲୋକ ଅଲରେଡ଼ି ତାଙ୍କର ମାନେ ସ୍ୱାମୀମାନେ ସ୍ତ୍ରୀମାନେ ସବୁ ବିଧବା ହେଇଗଲେଣି, ଛୁଆମାନେ ଅନାଥ ହେଇକରି ଅଛନ୍ତି। ଆଉ ତାଙ୍କୁ ଆମେ ଗୋଟେ ବାବା ଧବଳେଶ୍ୱର କମିଟି ଯେଉଁ ସଞ୍ଜୟ ବାବୁଙ୍କ ନେତୃତ୍ୱରେ ହେଇଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଗଠନ କରିଛୁ। ସେଇ କମିଟି ଅନୁସାରେ ମାଧ୍ୟମରେ ଆମେ ତାକୁ କାର୍ଯ୍ୟକାରୀ କଲୁ ଯେ ମଦମୁକ୍ତ କରିବା। ସେଥିପାଇଁ ଆମେ ଏ ପ୍ରୟାସ ଲଗେଇଛୁ ସମସ୍ତଙ୍କୁ ମଦମୁକ୍ତ କରିବା ପାଇଁ ଗାଁରେ।
ଉଚ୍ଚବାଲି ଗାଁର 7ଟି ସାହିରେ 300 ପରିବାର ବସବାସ କରନ୍ତି। ଗାଁର 80 ଭାଗ ଲୋକ ଖଣିରେ କାମ କରି ଯାହା ରୋଜଗାର କରୁଥିଲେ ମଦ ପିଇ ଉଡ଼ାଇ ଦେଉଥିଲେ। ହେଲେ ଗାଁ କମିଟିର ମଦ ବିରୋଧୀ ଆନ୍ଦୋଳନ ସଫଳ ହେବା ପରେ ପ୍ରତି ପରିବାରରେ ଖୁସି ଫେରିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।